ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେ ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟ ପଢ଼ିଛ। ପ୍ରଥମଟି ପଢ଼ିଛ ସଂଶ୍ଳେଷଣ, ଦ୍ୱିତୀୟଟି ବିଘଟନ। ବର୍ତ୍ତମାନ ମୁଁ ତୃତୀୟ ରାସାୟନିକ ପ୍ରତିକ୍ରିୟାଟି ପଢ଼େଇବି, ତାହା ହେଉଛି ବିସ୍ଥାପନ। ଆସ ପିଲାମାନେ, ଆମେ ବିସ୍ଥାପନ ପ୍ରତିକ୍ରିୟାକୁ ପରୀକ୍ଷା କରି ବର୍ତ୍ତମାନ ଦେଖିବା। ପିଲାମାନେ, ଏ ପରୀକ୍ଷାରେ କ'ଣ କ'ଣ ଜିନିଷ ନିଆଯାଇଛି ଦେଖ। କପର ସଲଫେଟ୍, ତିନୋଟି କଳଙ୍କବିହୀନ ଲୁହା କଣ୍ଟା, ଗୋଟିଏ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ। ଏଥିରେ ମୁଁ ଏ ଓ ବି ଦୁଇଟି ଟେଷ୍ଟ ଟ୍ୟୁବ୍ ନେଇଛି। ଗୋଟେ ବିକରେ କିଛି ପାଣି ନିଆଯାଇଛି। ପିଲାମାନେ ଦେଖ, ଟେଷ୍ଟ ଟ୍ୟୁବ୍ ଏରେ ମୁଁ କିଛି କପର ସଲଫେଟ୍ ନେଉଛି। ଏଥିରେ କିଛି ପାଣି ଦେଉଛି। ୟାକୁ ବର୍ତ୍ତମାନ ମୁଁ ଟିକେ ଝାଙ୍କି ଦେଲେ ଏଇଟା କପର ସଲଫେଟ୍ଟା ମିଶି ଏକ ଦ୍ରବଣ ସୃଷ୍ଟି ହେବ। ପୁଣି ଟେଷ୍ଟ ଟ୍ୟୁବ୍ ବି, ଏଥିରେ କିଛି କପର ସଲଫେଟ୍ ନେବି। ଏଥିରେ କିଛି ମୁଁ ପାଣି ଢାଳୁଛି। ୟାକୁ ବି ଝାଙ୍କୁଛି, ବର୍ତ୍ତମାନ ଏକ ଦ୍ରବଣ ସୃଷ୍ଟି ହେବ। ଇଏ ବି ଏକ କପର ସଲଫେଟ୍ ଦ୍ରବଣ। ଲକ୍ଷ୍ୟ କର ପିଲାମାନେ, ଏ ଦୁଇଟା ଏକ ଏ ଓ ବି ର କପର ସଲଫେଟ୍ ଦ୍ରବଣର ବର୍ଣ୍ଣ ଯେମିତି ସମାନ ଦେଖାଯାଉଛି, ଦେଖାଯାଉଛି ତ ସମାନେ? ହଁ, ଦେଖ, ବର୍ତ୍ତମାନ ମୁଁ ଆକୁ ରଖିଲି। ଲକ୍ଷ୍ୟ କର ପିଲାମାନେ, ବର୍ତ୍ତମାନ ଏ ଟେଷ୍ଟ ଟ୍ୟୁବ୍ର ବର୍ଣ୍ଣକୁ ଲକ୍ଷ୍ୟ କର, ବି ଟେଷ୍ଟ ଟ୍ୟୁବ୍ର ବର୍ଣ୍ଣକୁ ବର୍ତ୍ତମାନ ଲକ୍ଷ୍ୟ କର। କିଛି ସମୟରେ କ'ଣ ପରିବର୍ତ୍ତନ ହେଉଛି ତ ମୁଁ କହିବି। ଏ ଭିତରୁ ଗୋଟିଏ ମୁଁ ଲୁହା କଣ୍ଟା ନେଉଛି। ଏ ଲୁହା କଣ୍ଟାଟି ଯେଉଁଟାକି କଳଙ୍କି ହେଇନି ମୋଟେ, ଏକଦମ ସଫା ଲୁହା କଣ୍ଟା। ସେଇ ଲୁହା କଣ୍ଟାଟି ବି ଟେଷ୍ଟ ଟ୍ୟୁବ୍ ଭିତରେ ମୁଁ ବୁଡ଼େଇଲି। ତାକୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦିଆଯାଉ। ତାପରେ କ'ଣ ପରିବର୍ତ୍ତନ ହେଉଛି ତୁମେ ବର୍ତ୍ତମାନ ଲକ୍ଷ୍ୟ କରିବ। ପିଲାମାନେ, 20 ମିନିଟ୍ ବର୍ତ୍ତମାନ ସମୟ ଅତିକ୍ରମ ହେଇଯାଇଛି। 20 ମିନିଟ୍ ପରେ ଲୁହା କଣ୍ଟାଟି ମୁଁ ବାହାର କରୁଛି କପର ସଲଫେଟ୍ ଦ୍ରବଣରୁ। ଦେଖ, ଏଇ ଲୁହା କଣ୍ଟାର ବର୍ଣ୍ଣ ଆମେ ନେଇଥିବା ପୂର୍ବ ଲୁହା କଣ୍ଟାର ବର୍ଣ୍ଣ ଭିତରେ କ'ଣ ଲକ୍ଷ୍ୟ କରୁଛ? ନିଶ୍ଚୟ ଇଏ ଏକ ବାଦାମୀ ରଙ୍ଗ ସୃଷ୍ଟି କରିଛି। ବର୍ତ୍ତମାନ ପରୀକ୍ଷା ନଳୀ ଦିଟାକୁ ଲକ୍ଷ୍ୟ କରିବ। ଦେଖ, ବି ଓ ଏ ଭିତରେ କ'ଣ ତମେ ଲକ୍ଷ୍ୟ କରୁଛ ନା, ଏର ଯେଉଁ କପର ସଲଫେଟ୍ ଦ୍ରବଣ ନିଆହେଇଥିଲା ତାର ଗାଢ଼ତା କେତେ ଅଧିକ ଅଛି, ୟାର ଗାଢ଼ତା କେତେ କମ୍ ଅଛି। ଅର୍ଥାତ୍ ଇଏ କେତେ ନୀଳ, ଗାଢ଼ ନୀଳ ଦେଖାଯାଉଛି, ଇଏ କେତେ ଫିକା ନୀଳ ଦେଖାଯାଉଛି। କାହିଁକି ଏପରି ହେଲା, ବର୍ତ୍ତମାନ ସେ ବିଷୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା କ'ଣ ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏଫି ବା ଲୁହା କଣ୍ଟା, ଆଇରନ୍ ଯାହା କଠିନ ଅବସ୍ଥାରେ ଅଛି, ତା ସହିତ କପର ସଲଫେଟ୍ ମୁଁ ଦ୍ରବଣର ପ୍ରତିକ୍ରିୟା ବର୍ତ୍ତମାନ ଲେଖୁଛି। ଏହା ଏକ୍ୱେସ୍ ଅବସ୍ଥାରେ ଅଛି। FeSO4 ସୃଷ୍ଟି ହେଲା, ଯାହା ଏକ୍ୱେସ୍ ବା ଜଳୀୟ ଦ୍ରବଣ, ଏବଂ କପର ଅପସାରଣ ହେଲା। ପିଲାମାନେ ଦେଖ, ଏଇ ଯେଉଁ ଆଇରନ୍ ବା ଲୁହା କପର ସଲଫେଟ୍ ସହିତ କ'ଣ ପ୍ରତିକ୍ରିୟା କଲା ଯାହାଫଳରେ କପରଟି ଅଲଗା ହେଲା? ଲୌହ କପର ସଲଫେଟ୍ରୁ କପରଟିକୁ ବାହାର କରି ସିଏ ଅଲଗା ବା ଅପସାରଣ କରିଦେଲା, ଯାହାଫଳରେ ସିଏ କପର ଲୁହା କଣ୍ଟା ଉପରେ ଏକ ବାଦାମୀ ବର୍ଣ୍ଣର ରଙ୍ଗ ସୃଷ୍ଟି କଲା ଏବଂ ଆଇରନ୍ ସଲଫେଟ୍ଟି ସିଏ ଦ୍ରବଣ ଆକାରରେ ରହିଗଲା। ପିଲାମାନେ, ବର୍ତ୍ତମାନ ଏଇ କପର ସଲଫେଟ୍ ଦ୍ରବଣରୁ କପରକୁ ଲୌହ ବିସ୍ଥାପନ କରି ସେ ସମ୍ପୂର୍ଣ୍ଣ ଅପସାରଣ କରିସାରିଛି। ଏଣୁ ଏହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହଁ ପିଲାମାନେ, ଆମେ ବିସ୍ଥାପନ ପ୍ରତିକ୍ରିୟାର ଆଉ ଏକ ଉଦାହରଣ ନେବା।
ଜିଙ୍କ ସହିତ କପର ସଲଫେଟ୍ର ପ୍ରତିକ୍ରିୟା ଘଟିଲା। ଜିଙ୍କ ସଲଫେଟ୍ ସୃଷ୍ଟି ହେଲା ପ୍ଲସ୍ କପର ଅପସାରିତ ହେଲା ବା ବିସ୍ଥାପିତ ହେଲା। ଇଏ ଏକ ମଧ୍ୟ ବିସ୍ଥାପନ ପ୍ରତିକ୍ରିୟା। ପିଲାମାନେ, ବିସ୍ଥାପନ ପ୍ରତିକ୍ରିୟା କହିଲେ ତାହେଲେ କ'ଣ ବୁଝିଲ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ଗୋଟିଏ ମୌଳିକକୁ ଅପସାରଣ ବା ବିସ୍ଥାପନ କରେ, ତାହାକୁ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ତୁମେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିଲ। ବର୍ତ୍ତମାନ ଆଉ ଗୋଟିଏ ନୂତନ ରାସାୟନିକ ପ୍ରତିକ୍ରିୟା ବିଷୟରେ ବର୍ତ୍ତମାନ ପଢ଼ିବା, ତାହା ହେଉଛି ଦ୍ୱୈତ ବିସ୍ଥାପନ। ହଁ ପିଲାମାନେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାଟି କିପରି ଘଟୁଛି ଆସ ପରୀକ୍ଷା କରି ଦେଖିବା। ଦେଖ ପିଲାମାନେ, ମୁଁ ଦୁଇଟି ପରୀକ୍ଷା ନଳୀ ନେଇଛି। ଗୋଟିଏ ନାଁ ଦିଆହେଇଛି ଏ, ଆଉ ଗୋଟିଏ ନାଁ ଦିଆହେଇଛି ବି, ଏବଂ ଦୁଇଟି ରାସାୟନିକ ପଦାର୍ଥ ନେଇଛି। ଗୋଟିଏ ନାଁ ଦେଖ ସୋଡ଼ିୟମ ସଲଫେଟ୍ ଏବଂ ଆଉ ଗୋଟିଏ ବେରିୟମ କ୍ଲୋରାଇଡ୍। ବର୍ତ୍ତମାନ ବି ପରୀକ୍ଷା ନଳୀରେ ମୁଁ 3 ml barium chloride ନେଉଛି। ଏ ପରୀକ୍ଷା ନଳୀରେ 3 ml sodium sulphate ଦ୍ରବଣ ନେଉଛି। ବେରିୟମ କ୍ଲୋରାଇଡ୍ ଦ୍ରବଣରେ ବର୍ତ୍ତମାନ ଦେଖ ସୋଡ଼ିୟମ ସଲଫେଟ୍କୁ ମୁଁ ମିଶାଉଛି, କ'ଣ ହେଉଛି ଲକ୍ଷ୍ୟ କର। ପିଲାମାନେ ଦେଖିଲ କ'ଣ ହେଲା? ଇଏ ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା। କାହିଁ ସୃଷ୍ଟି ହେଲା ବର୍ତ୍ତମାନ ଦେଖିବା। ଇଏ କି ରାସାୟନିକ ପ୍ରତିକ୍ରିୟା ଏଠି ଘଟୁଛି, ବର୍ତ୍ତମାନ ଏ ରାସାୟନିକ ପ୍ରତିକ୍ରିୟାଟି କିପରି ସଂଗଠିତ ହେଲା ସେ ବିଷୟ ଜାଣିବା। ଦେଖ, ସୋଡ଼ିୟମ ସଲଫେଟ୍ ସହିତ ବେରିୟମ କ୍ଲୋରାଇଡ୍ ର ରାସାୟନିକ ପ୍ରତିକ୍ରିୟା ଘଟି ବେରିୟମ ସଲଫେଟ୍ ର ଏକ ଅବକ୍ଷେପ ସୃଷ୍ଟି ହେଲା ଏବଂ ସୋଡ଼ିୟମ କ୍ଲୋରାଇଡ୍ ର ଏକ ଦ୍ରବଣ ସୃଷ୍ଟି ହେଲା। ହଁ ପିଲାମାନେ, ଆମେ ଯେଉଁ ପରୀକ୍ଷା କରି ଦେଖିଲେ ଏଇ ଯେଉଁ ବେରିୟମ ସଲଫେଟ୍ ସୃଷ୍ଟି ହେଲା କେମିତି ଦେଖ, ଏଇଠି ଆମେ ଯେଉଁ ନେଇଥିଲେ ପ୍ରେସିପିଟେଟ୍ ସୃଷ୍ଟି କରାଇଲେ, ଏଥିରେ ଦେଖୁଛ ଧଳା ରଙ୍ଗର ପଦାର୍ଥଟି ତଳେ ବସିକିରି ଅଛି, ଆ ନାଁ ହେଲା ଅବକ୍ଷେପ। ଏବଂ ଉପରେ ଯେଉଁଟା ପାଣି ଭଳି ଦେଖାଯାଉଛି ଜଳୀୟ ଦ୍ରବଣଟି, ସିଏ ହେଲା ତୁମର ସୋଡ଼ିୟମ କ୍ଲୋରାଇଡ୍। ଏଣୁ ବେରିୟମ ସଲଫେଟ୍ ହେଲା ଅବକ୍ଷେପ, ସୋଡ଼ିୟମ କ୍ଲୋରାଇଡ୍ ହେଉଛି ଜଳୀୟ ଦ୍ରବଣ ସୃଷ୍ଟି ହେଲା। କିପରି ଏଇଟା ହେଲା ବର୍ତ୍ତମାନ ଦେଖିବା ଯେ ବେରିୟମ ସଲଫେଟ୍ରେ ଥିବା ସଲଫେଟ୍ ଆୟନ ସହିତ ବେରିୟମରେ ଥିବା ବେରିୟମ ଯୁକ୍ତ ଆୟନ, ଏ ଦୁଇଟି ବିପରୀତ ଆୟନ ମଧ୍ୟରେ ପ୍ରତିକ୍ରିୟା ଘଟି ବେରିୟମ ସଲଫେଟ୍ ସୃଷ୍ଟି ହେଲା। ଏ ରାସାୟନିକ ପ୍ରତିକ୍ରିୟାରେ କିପରି ଅବକ୍ଷେପ ସୃଷ୍ଟି ହେଲା ବର୍ତ୍ତମାନ ମୁଁ ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇ ଯାଉଛି। ଦେଖ, ସୋଡ଼ିୟମ ସଲଫେଟ୍ ଆୟନ ରେ ଥିବା ଦୁଇଟା ଆୟନ, ସୋଡ଼ିୟମ ଆୟନ ଏବଂ ସଲଫେଟ୍ ଆୟନ ବର୍ତ୍ତମାନ ଅଲଗା ଅଲଗା ବାହାରିଲା। ବେରିୟମ କ୍ଲୋରାଇଡ୍ ଥିବା ବେରିୟମ ଆୟନ ଏବଂ କ୍ଲୋରାଇଡ୍ ଆୟନ ଅଲଗା ଅଲଗା ବାହାରିଲା। ଏହି ବେରିୟମ ଏବଂ ସଲଫେଟ୍ ଆୟନ ଦୁଇଟି ବିପରୀତ ଆୟନ ମଧ୍ୟରେ ଏକ ରାସାୟନିକ ପ୍ରତିକ୍ରିୟା ଘଟି ବେରିୟମ ସଲଫେଟ୍ ସୃଷ୍ଟି ହେଲା, ଯାହାକି ଏକ ଧଳା ଅବକ୍ଷେପ। ଇଏ ଏକ ଧଳା ଅବକ୍ଷେପ। ଏଣୁ ଏହାର ଅନ୍ୟ ନାମ ହେଲା ଅବକ୍ଷେପଣ ପ୍ରତିକ୍ରିୟା। ଯେଉଁ ପରୀକ୍ଷାଟି କଲେ ଦେଖ ପିଲାମାନେ, ସେ ପରୀକ୍ଷାରେ ବର୍ତ୍ତମାନ ଆମେ ଦେଖ ଇଏ ହେଲା ଅବକ୍ଷେପ, ଇଏ ହେଲା ସୋଡ଼ିୟମ କ୍ଲୋରାଇଡର ଜଳୀୟ ଦ୍ରବଣ।
ପିଲାମାନେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରୁ ଆମେ କ'ଣ ଶିଖିଲେ? ଦେଖ, ତମେ ଜାଣିଲ ଯେ ସୋଡ଼ିୟମ ସଲଫେଟ୍ ଦ୍ରବଣ ସହିତ ବେରିୟମ କ୍ଲୋରାଇଡ୍ ଦ୍ରବଣର ମିଶ୍ରଣ ଘଟିଲା। ସେଥିରେ ଥିବା ବେରିୟମ କ୍ଲୋରାଇଡ୍ରୁ ବେରିୟମ ଏବଂ ସଲଫେଟ୍ ସହ ମିଶି ବେରିୟମ ସଲଫେଟ୍ ଧଳା ଅବକ୍ଷେପ ସୃଷ୍ଟି କଲା ଏବଂ ବେରିୟମ କ୍ଲୋରାଇଡ୍ରେ ଥିବା କ୍ଲୋରିନ୍ ସୋଡ଼ିୟମ ସହ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ଏକ ଜଳୀୟ ଦ୍ରବଣ ସୃଷ୍ଟି କଲା। ପିଲାମାନେ, ଆଜି ପାଇଁ ଏତିକି। Bye bye.